ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆଜି ହେଲା ଆମର ବାଙ୍ଗାଲୋରର ଲାଷ୍ଟ ଡେ, ସେଥିପାଇଁ ସକାଳୁ ସକାଳୁ ଆମେ ଏଠି ସବୁ ରେଡ଼ି ହେଇସାରିଲୁଣୁ। ସକାଳୁ ବୋଲି ହେଇଗଲାଣି ପ୍ରାୟ 12ଟା କି 1 ଟାଇମ୍ ଏମିତି ହେଇଗଲାଣି। ଆମେ ସବୁ ରୋଷେଇ କରିକି ବର୍ତ୍ତମାନ ଖାଇ ପିଇ ସାରିକି ରେଡ଼ି ହେଇଗଲୁଣି ଯିବା ପାଇଁ। ଆଉ ସାଙ୍ଗରେ ବି କିଛି ଖାଇବା ପିଇବା ସବୁ ଜିନିଷ ତିଆରି କରିଦେଇଛୁ ନେଇକି ଯିବା ପାଇଁ। ଯେହେତୁ ଆଜି ଲାଷ୍ଟ ଡେ, ସବୁ ଜିନିଷପତ୍ର ସବୁ ଏଇଠି ସେଟ୍ ସାଟ୍ କରିକି ଯିବା ପାଇଁ ରେଡ଼ି ବର୍ତ୍ତମାନ। କିନ୍ତୁ ମନରେ ବହୁତ ସାରା କଷ୍ଟ, ଦୁଃଖ, ଯେଉଁଟାକି ଆପଣମାନେ ଜାଣିପାରୁଥିବେ ଆଉ କେମିତି ଲାଗେ। ଆଉ ଏତେ ଦିନ ପରେ ଭଉଣୀ ଘରେ ଆସି ରହିଥିଲୁ, ବୁଲାବୁଲି କଲୁ, ଖିଆପିଆ କଲୁ, ସାଙ୍ଗ ହେଇ ଗୋଟେ ଜାଗାରେ ନିଜର ଟାଇମ୍ ସ୍ପେଣ୍ଡ କରିଥିଲୁ। ଆଉ ଲାଷ୍ଟ ଡେରେ ଆଜି ଯାହାହେଲେ ଯିବାକୁ ପଡ଼ିବ। ପ୍ରତ୍ୟେକ ଜିନିଷର ଗୋଟେ ମାନେ ଶେଷ ସମୟ ଥାଏ, ଯେମିତିକି ଯେଉଁଠି ଆପଣ ଯେଉଁଠି ଜାଗାକୁ ଯାଆନ୍ତି, କିନ୍ତୁ ଦିନେ ନା ଦିନେ ନିଜ ଜାଗାକୁ ହିଁ ଫେରିବାକୁ ପଡ଼ିବ। ଆଉ ଆଜି ଯିବା ସମୟରେ ଭଉଣୀ ଆମର ମଗେଇ ଦେଇଥିଲା ଲାଷ୍ଟରେ ଆଇସ୍କ୍ରିମ୍, ଯେଉଁଟାକି କୋକୋନଟ୍ ଆଇସ୍କ୍ରିମ୍, ବହୁତ ହି ବଢ଼ିଆ ଲାଗୁଥିଲା ମୋତେ। ମୁଁ ତ ଆଗରୁ କୋକୋନଟ୍ ଆଇସ୍କ୍ରିମ୍ ଖାଇନଥିଲି କେବେ, ପ୍ରାୟତଃ ଆମର ଏଠି ବୋଧେ ମିଳୁନି ବୋଧେ, ମୋତେ ଯାହା ଲାଗୁଛି। ଆଉ ଖାଇକି ଆମେ ସମସ୍ତେ ଏଠି ବାହାରି ପଡ଼ିଲୁ ଯିବା ପାଇଁ। ତେଣୁ ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଯେଉଁମାନେ ଫେସବୁକ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିଦିଅନ୍ତୁ। ଯେହେତୁ ଆମେ ଏତେ ଲୋକ, ତେଣୁ ଭଉଣୀର ଗାଡ଼ିରେ ତ ସମସ୍ତଙ୍କୁ ଜାଗା ହେବନି, ସେଥିପାଇଁ କ୍ୟାବ୍ ବୁକ୍ କରାହେଇଛି। ଆଉ କ୍ୟାବ୍କୁ ଆମେ ଏଠି ଅପେକ୍ଷା କରିଛୁ। ଆଉ ବାପା, ମୁଁ ଆଉ ବାବୁଲ ଯିବୁ କ୍ୟାବ୍ରେ, ବୋଉ ଆଉ ମୋ ଭଉଣୀ, ଭଉଣୀ ଜ୍ୱାଇଁ ଆଉ ପୁଅ ଶ୍ରୀବାଂଶ, ସେ ତାଙ୍କ ଗାଡ଼ିରେ ହିଁ ଯିବେ। ତେଣୁ ଆମେ ଏଠି କ୍ୟାବ୍କୁ ଅପେକ୍ଷା କରିଛୁ। ମନ ଦୁଃଖ ହଉନି ତୋର? ଆଉ କ'ଣ ହେଉଛି? ତୋ ମାଉସୀ ଘରୁ ପଳଉଛୁ, ମନ ଦୁଃଖ ହଉନି? ଆଉ କ'ଣ ହେଉଛି?
ଆଉ କେବେ ଆସିପାରିବିନି?
ଆସିପାରିବୁ? ଓହୋ, ତାହେଲେ ଠିକ୍ ଅଛି। ମନ ଦୁଃଖ ନ ହେଉଛି ତାହେଲେ ଭଲ କଥା। ଆଉ
Your destination is on the left.
କାମୁଡ଼ି ଦଉଛି।
କିଛି କରିଦିଅ, କିଛି କରିଦିଅ, ଏଇଠି କିଛି, ଏଇଠି କିଛି କରିଦିଅ, ଏଇଠି।
ଆଉ ନନାକୁ?
ନନାକୁ କରିଦିଅ।
ନନାକୁ ହଗି କରିଦିଅ, କିଛି କରିଦିଅ। ଅଜାକୁ ଯା, ଅଜା। ଏବେ ଆଇ।
ଚାଲ ଜୁସ୍ ଆଣିବା, ଜୁସ୍। ଚାଲ ଜୁସ୍ ଆଣିବା।
ଯା, ତାଙ୍କୁ ଛାଡ଼ିଦେଇ ଆସିବ।
ଚିପ୍ସ ଆଣିବାକୁ ଯିବା।
ଯା, ତାଙ୍କୁ ଛାଡ଼ିଦେଇ।
ହଁ।
ଶୁଭିବନି କିଛି ଆଉ।
ତାକୁ ଦେଖାଯାଉନି, ଦେଖାଯାଉନି। ଆଉ ବାହାରେ ଠିଆ ହେଇଛି, ବାପା ସାଙ୍ଗେ କଥା ହଉଛି। ହଁ, ଏଇଟା। ବାଏ ବାଏ, ନମସ୍କାର କରୁଛି।
ଦେଖାଉନାହାନ୍ତି, ପଳେଇଲେ।
ଚଲା ପାଟି ପାଟି ଚଲା।
ସବୁ ରଖିଦେ, ପୁଣି ଅଜା ବାଗେଇ ରଖିଦେ। ପରଟା ଭଜା ଜଳୁନି ବେ। ପରଟା ଭଜା ଖାଇଛି ବାବୁ, ବାପା ବି ପରଟା ଭଜା। ଦେଖ କେମିତି ହଉଛି। ମୋର ଏଇଥିରେ ଖାଇବି ଲୁଣ ଲଙ୍କା, ମୋ ଭଜା ଏଇଠି, ଆଉ ଏଇଠି ପରଟା।
ଦେଖ, ଖାଉନୁ ଦେ, ଆଉ ଗୋଟେ
ଏଇଟା ଖାଉଛୁ ଲୁଣ ଲଙ୍କା।
ପରଟା ଗୋଟେ ଦେ।
ସୁଆଦିଆ ପରଟା ହେଇଗଲାଣି ତ, ଲଙ୍କା ଚୋବଉନୁ।
ରାଗ ବେଶୀ ରାଗ। ଏଟା ଟିକେ ରାଗ।
ବାବୁଲୁ କୋଉଠି ଶୋଇଛୁ?
ଟ୍ରେନରେ।
ବାବୁଲ ମିଡିଲରେ, ତାପରେ ବୋଉ ଏଇ ତଳେ। ମୁଁ କହିଲି ବୋଉ ତଳେ, ବାବୁଲୁ ଏଇଠି, ଆଉ ବାପା ଏଇଠି।
କିଏ?
ମୁଁ କହୁଛି ଭିଡିଓରେ,
ହଁ, ଏଇଠି ଶୋଇବା ଘର ଭଳିଆ ଆରାମ ତ ଶୋଇବ ଆଉ କଣ ନା କଣ ବାବୁନୁ କହୁଛୁ?
ବାପାଙ୍କର ଏଇଠି।
ଅସୁବିଧା କିଛି ଅଛି?
ନା।
ଖାଇବା ପିଇବା ସବୁ ଠିକ ଠାକ?
ହଁ।
ହଁ, ହେଲା।
ହେଲା ବାବୁଲ ନା ବାବୁଲୁ?
ୟା ବିଷୟରେ ଗୋଟେ ରଚନା ଲେଖିବୁ, ନହେଲେ ଦେଖିବୁ ପରେ।
ହଁ, ଟ୍ରେନ୍ ଜର୍ଣ୍ଣି ହେଲା, ନାଇଟ୍ ଟ୍ରେନ୍ ଜର୍ଣ୍ଣି।
ଟ୍ରେନ୍ ଜର୍ଣ୍ଣି। ଖାଲି ତ ରଚନା ଆଉ।
ମୁଁ ଏଇଠି ବସିଛି ଗୁମ୍ଫା ଭିତରେ, କଣ ଭିତରେ ବସିଛି।
ଏ ଦୁତାଲାରେ ତୁ ଶୋଇଥିଲୁ?
ନିଦ ମାଡ଼ିବନି ମତେ, ମତେ ଏମିତି ଜମା ନିଦ ମାଡ଼ିବ
ଏ ଦୁତାଲାରେ ନିତାଲାରେ
ମତେ ନିଦ ମାଡ଼େନି, ମୋର ଖାଲି ଟିକେ ଆଖି ନାଗିଯିବ ନିଦ।
ନା। ହଁ, ନିଦ ମାଡ଼ିବନି,
ତୋତେ ଯେତେବେଳେ ବହୁ
ମୁଁ ଶୁଏନି ବିଲକୁଲ ଗାଡ଼ିରେ, ଦିନରେ ବରଂ
ଟୋଟାଲ ନିଦ ମାଡ଼ିବନି।
ଯଦି ବାପା ଶୋଇଥିବେ ଦେଖିବେ, 100 ଟଙ୍କା ମାଗିବି ତାକୁ।
ବସିକି ଶୋଇପଡ଼ିବି।
ବାପା ଶୋଇଲେ 100 ଟଙ୍କା ବାପା ତମକୁ ଦିଆହବ, ତମେ ଦବ ଫାଇନ୍।
ହଁ,
ସେଇ ଅନୁସାରେ କହୁଥିବ ଫାଇନ୍ ଦବ।
ଫାଇନ୍ ପକେଇବି ସେ।
ବୋଉ କହିଲାଣି 100 ଟଙ୍କା ତମେ ଫାଇନ୍ ଦବ ବୋଉ ଯଦି ଶୋଇଥିବ।
କୋଉଠି?
ଯଦି ରାଜା ଶୋଇଥିବେ ତାହେଲେ 100 ଟଙ୍କା ସେ ଫାଇନ୍ ଦେବେ ରାତିରେ।
କେତେବେଳେ? ରାତିରେ ଶୋଇଲେ କଣ ହେଲା କି?
ଅଜା କହିଲେ ମୁଁ ଜମା ଶୁଏନି, ନିଦ ମାଡ଼େନି ତ ଆଇ ସେଇଆକୁ ଯଦି ଶୋଇଥିବେ 100 ଟଙ୍କା ଫାଇନ୍ ଦେବେ। ଆଉ
ମୁଙ୍ଗୁଡ଼ି ମାରିବା ଆଉ କିଛି ସମୟ ଯାଉ।
ଘୁଙ୍ଗୁଡ଼ି ମାରି।
ରାତି ସାରା ମୁଁ ଶୋଇବି ଟିକେ ଟିକେ। ମୁଁ କରିଥିବି, ମୁଁ କରିଛି।
ସେ ମାରେନି, ତା ମାରିବାଟା କଣ ସେ ଜାଣିପାରୁଛି?
ସେଇଆ ବୋଉ ମାରିବ, ମୁଁ ଜମା ଶୋଇପାରେନି ତା ପାଖରେ ବାପ।
ବାପା, ସେ ମୋ ମାରିବା କହୁଛି।
ହଁ ବା, ତମ ମାରିବା ତ କମ ଅଛି, ସିଏ ତେତି ଜୋରେ ମାରେ ନା, ଏରିଆ ସାରା ଶୋଇ ହବନି। ମୁଁ ସେଇଠି ତାକୁ ମନା କରେ, ତୁ ନା ତୁ ସେପଟ ରୁମରେ ଶୋ।
ଝିଅ, ଏଇଟା ସୁବିଧା ଅଛି ଦେଇ।
ସେଇଟା ମୁଁ ଏକାଟା,
ନା ନା, କେତେ ପଇସା?
ଏଟା କଣ?
ସେଇ ଏକା 214
ଏଟା କଣ?
ହେଲା। ବ୍ରେଡ ଆଉ କଦଳୀ ଖାଉଛି ମୁଁ। ସକାଳ ପାଇଗଲା ଆମର, ଆଜି ହେଇଗଲାଣି 9ଟା, ଚାଲିଛି ଆମ ଟ୍ରେନ୍। ଏପଟେ ବାପା ହେରିକା ଖାଉଛନ୍ତି, ବାପା ବାବୁଲୁ।
ନା।
ଏଟା ଗୋଟେ।
ଖାଉଛି କରୁନି।
ଇଡଲି, ଚଟନି, ବରା। ବିଶାଖାପାଟଣା ହେଇଗଲା। ବିଶାଖାପାଟଣାରେ ଆମେ ଏଠି ଇଡଲି ଆଉ ସମ୍ବର ଚଟନି ଖାଉଛୁ। ଟିକେ ଆମ୍ବିଳା ଖଟା ଲାଗୁଛି ନା, ଖଟା ଲାଗୁଛି, ଭଲ ଲାଗୁଛି।
ଖାଇପାରିବିନି।
ଟେଷ୍ଟି।
ଭଲ। କଲା ବଡ଼।
Krishna the master of Mathura. ଇସ୍କନରୁ ଆଣିଥିଲୁ ନା? ଇସ୍କନରୁ କିଣିକି ଆଣିଥିଲା, ପଢିକି ଆସିବୁ ବୋଲି ଇସ୍କନ ମନ୍ଦିରରୁ। ସେ ତାର ବାଟରେ ସେଇଠି ପଢି ପଢି ଯାଉଛି କୃଷ୍ଣଙ୍କ ବିଷୟରେ। ପୁରା ବୁକ୍ସଟା ପଢି ପଢି ଚାଲ। କଣ ସବୁ ତା ଦେହରୁ ଜାଣିଲୁ ମତେ କହିବୁ। ତା ଦେହରୁ କଣ ପଢିଲୁ, କଣ ବୁଝିଲୁ ହେଲା ମତେ କହିବୁ। ବାପା ବୋଉ ତାଙ୍କର ସେଇପଟେ ଶୋଇପଡ଼ିଛନ୍ତି, ବାବୁଲୁ ଏଠି। ଟ୍ରେନ୍ ଆମର ଚାଲିଛି, ମୁଁ ଏଠି ବସିଛି। ଆଉ କଣ କରିବା, ଯାଉଛି ଟିକେ ମୁହଁ ଫୁହଁ ଧୋଇକି ଟିକେ ଫ୍ରେଶ୍ ହେବି, ମୁଣ୍ଡ ଟିକେ କୁଣ୍ଡେଇବି। ପୁରା ମୁହଁ ଫୁହଁ କିନ୍ତୁ ଅବାଗିଆ ଦେଖାଗଲାଣି। ଟ୍ରେନରେ ବସି ବସି ଏତେ ସମୟ ବସିବା ଭାରି ବିରକ୍ତ କାମ। ଗଲା ଦିନ ଆମେ ପ୍ଲେନରେ ପଳେଇଲୁ କି ଜଣା ପଡ଼ିଲାନି, ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ। କାଲିଠୁ ବସିକି ରାତି ସାରା ବି ମୋତେ ନିଦ ନାହିଁ ଟୋଟାଲି। ଧଡ଼ ଧଡ଼ ଖଡ଼ ଖଡ଼, ଇଏ ଡାକିଲେଣି ସିଏ ଡାକିଲେଣି। ତାପରେ ଟ୍ରେନ୍ ବହୁତ ସ୍ପିଡ଼ରେ ଚାଲୁଥିଲା, ମୋତେ ପୁରା ଧକ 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 ହେଉଥାଏ ମୋ ଛାତି। ରାତି ସାରା ଶୋଇନି, ଆଉ ଏପର୍ଯ୍ୟନ୍ତ ବି ମୋତେ ନିଦ ଲାଗୁନି। ଦେଖିବା, ନିଦ ଲାଗିଲେ ଟିକେ ଶୋଇବି, କ'ଣ କରିବି ଆଉ। ଆମେ ତ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ, ପ୍ରାୟ 6ଟା କି 7ଟା ବାଜିଯିବ ଆମେ ଯାଇ ପହଞ୍ଚୁ ପହଞ୍ଚୁ। ତାପରେ ଦେଖିବା ଆଉ।
ଖାଲି ଦହି ଭାତ?
ନାଇଁ, ଚିକେନ ମଟନ।
ଆଁ?
ଚିକେନ କଷା।
ହେ କହ ମ ଖାଲି।
କହିଲା ଭାଇ, ଦହି ଭାତ ଚିକେନ କଷା।
ଖାଲି। ହେ କହ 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 ଖାଲି।
ଦହି ଭାତ ଲୁଣ ଲଙ୍କା ଦଳା।
ଆ।
ଅଛି ଆଉ ତୁ ଖାଉନୁ।
ଏଇଟା ପଳିବ।
କେମିତି ଲାଗୁଛି?
ଏମିତି ଆଉ ଭାତଟା।
ଯାଇକି ପୁରୀ ରୋଡରେ ବାହାରି ପଡ଼ିବୁ ଏ ପଛପଟ ବାଟେ।
ପହଞ୍ଚିଗଲୁ ଆମେ ଭୁବନେଶ୍ୱରରେ। ଦଫା ଶେଷ ହେଇଗଲାଣି, ଚାଲି ଚାଲିକି ଏତେ ବାଟ ଆସିଗଲୁ।
ଗୁଡୁର ମୋର ଆସିଛୁ, ଏତିକି ବାଟ ଚାଲିଛୁ, ଆହୁରି କେତେ ବାଟ ଚାଲିଛୁ?
ହଁ, ଏଇଟା ସିଏ ରଖିଥିଲେ ହେଟି ଗାଡ଼ିଟା ଯାଇକି ପାର୍କିଂରେ।
ଆମେ କମ ବାଟ ଚାଲିଛୁ, ଗୁଡୁର ଚାଲି ହଉନି ତ।
ସେଠି କିଛି କହିବେନି, ସେଠି ରଖିଲେ ଗାଡ଼ି ରହିବ, ସେଠି କିଛି ଅସୁବିଧା ନାହିଁ।
ଚାଲ ଯିବା।
ଏଇଟା ପାଖ ରିଲାଏନ୍ସ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଓଡ଼ିଶାରେ ଭୁବନେଶ୍ୱରରେ। ଆଉ ବାଙ୍ଗାଲୋରରୁ ଢେର ସାରା ମେମୋରି ନେଇକି ସାଙ୍ଗରେ ଆସିଛି। I Hope କି ସବୁ ଭ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବାଏ ବାଏ।